ଆଚ୍ଛା, ଆପଣ ଏଇ ଯେଉଁ ଜିନିଷ ଲଞ୍ଚ କରୁଛନ୍ତି ଓଡ଼ିଶାରେ, କ'ଣ କ'ଣ ଲଞ୍ଚ କରୁଛନ୍ତି ଆଉ କେତେ କ'ଣ କେମିତି ଚାଲିବ ବୋଲି ଚିନ୍ତା କରୁଛନ୍ତି?
ଏ କମ୍ପାନୀ ନାଁ ହେଉଛି ଜାଇତା ଗ୍ରୁପ୍ ଅଫ୍ କମ୍ପାନୀ। ଇଏ କୋଲକାତା ବେସ୍ କମ୍ପାନୀ। ଏବେ ମେ 28ରେ ସେ ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ ସାଇଡ଼୍ରେ ଲଞ୍ଚ କରିଥିଲା। ଏବେ ଭୁବନେଶ୍ୱର, କଟକରେ ଲଞ୍ଚ କରୁଛି।
କୁହନ୍ତୁ, କହିଚାଲନ୍ତୁ, କ'ଣ ହେବ, କେମିତି କରିବେ, ବେପାର କେମିତି ହେବ, ଆପଣ ଫ୍ରାଞ୍ଚାଇଜି
ଭୁବନେଶ୍ୱର କଟକର ଦାୟିତ୍ୱ ଆପଣ ନେଇଛନ୍ତି।
ତ ଇଏ ହେଉଛି ଆମର ବେସିକାଲି
ନେଇଛନ୍ତି କ'ଣ? ହଁ।
Oil ଏଇଟା।
Edible edible oil, detergent, chemical group of
ଇଏ ବେସିକାଲି ଗୋଟେ oil company, oil chemical group of company. ସିଏ ଯେମିତି ଆମର ମଷ୍ଟାର୍ଡ଼ ଅଏଲ୍ ହେଲା, କଚ୍ଚି ଘାନି, ସନଫ୍ଲାୱାର, ସୋୟାବିନ୍ ଅଏଲ୍ ସବୁ ମ୍ୟାନୁଫ୍ୟାକ୍ଚରିଂ କରୁଛି।
ହୁଁ ହୁଁ। ଆଚ୍ଛା, ଆପଣ ଏଇଟାକୁ ଫ୍ରାଞ୍ଚାଇଜି ନେଇଛନ୍ତି ଭୁବନେଶ୍ୱର?
ନାଇଁ, ଏଇଟା ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ଆଉ ଭୁବନେଶ୍ୱର, କଟକ ପାଇଁ CS କାମ ନେଇଛି।
ବାସ୍। ଆଚ୍ଛା, ଠିକ୍ ଅଛି। ଆଚ୍ଛା, କେମିତି ମାର୍କେଟରେ ଯେଉଁ ଅଛି, ବହୁତ କମ୍ପାନୀ ଅଛି, ଆକୁ କେମିତି ମାର୍କେଟିଂ କରିବେ, କେମିତି ଲୋକଙ୍କ ପାଖରେ ପହଞ୍ଚେଇବେ?
best.
ତ ଆମେ ଖାସ୍ କରିକି ଆମର ଟିକେ ଯେଉଁଟା କଚ୍ଚି ଘାନି ଅଏଲ୍ ଆଉ ରିଫାଇନ୍ ଅଏଲ୍ର ତା'ର କ୍ୱାଲିଟି ବହୁତ ଭଲ କ୍ୱାଲିଟି ରହୁଛି ଆଉ ରେଟ୍ ପରେ ଆମେ ବେଷ୍ଟରୁ ବେଷ୍ଟ ଦେବୁ। ଆଉ ୱିଥ୍ ପୂଜା ପାଇଁ ଏବେ ଲଞ୍ଚିଂ ପାଇଁ ସ୍କିମ୍ ବି ରଖିଛୁ ଆମେ।
କ'ଣ ସ୍କିମ୍ ଅଛି?
ସ୍କିମ୍ କ'ଣ ଅଛି?
ଯେମିତିକି ଆମର
200 କାର୍ଟୁନରେ ମୋବାଇଲ,
10 କାର୍ଟୁନରେ ମୋବାଇଲ,
200, ସରି, 200 କାର୍ଟୁନ,
କହିଚାଲନ୍ତୁ, କହିଚାଲନ୍ତୁ।
200 କାର୍ଟୁନରେ ମୋବାଇଲ,
200ର ମୋବାଇଲ ନା ଟିଭି, ହଁ, ଯେମିତି ଆମର 200 କାର୍ଟୁନରେ ଗୋଟେ ମୋଟୋରୋଲାର ସ୍ମାର୍ଟଫୋନ୍, 300 କାର୍ଟୁନରେ ଗୋଟେ 24 ଇଞ୍ଚର LED TV, 450ରେ 32 ଇଞ୍ଚର LED TV।
200ରେ ମୋବାଇଲ। 10 minute ରୋକିବ।
ଆଉ ଏମିତି ଆମର ସ୍କିମ୍ ବି ଭଲ ସ୍କିମ୍ ରହୁଛି। ଅଦର ବ୍ରାଣ୍ଡ ଅପେକ୍ଷା ଆମର ମାର୍କେଟରେ 5 ଟୁ
ଆଚ୍ଛା, ଏ ଯେଉଁ ରିଟେଲ ଗ୍ରାହକ କେମିତି କ'ଣ ସୁବିଧା ପାଇବେ?
ହଁ, ରିଟେଲ ଗ୍ରାହକକୁ ଆମର ପର ଲିଟରରେ ଆପଣଙ୍କୁ 5ରୁ 6 ଟଙ୍କା କମ୍ ମିଳିବ ଅଦର ବ୍ରାଣ୍ଡ ଅପେକ୍ଷା।
ସ୍କ୍ରାଚ୍ କୁପନ୍
ଆଉ ୱିଥ୍ ସ୍କ୍ରାଚ୍ କୁପନ୍ ଆମର ବି ଆଭେଲେବୁଲ୍ ଅଛି ଲଞ୍ଚିଂରେ। ଆମର ଯେହେତୁ ଏବେ ପ୍ରମୋସନ୍ ପାଇଁ ଆମର ସ୍କ୍ରାଚ୍ କୁପନ୍ ବି ରଖିଛୁ ରିଟେଲର ମାନଙ୍କ ପାଇଁ।
ଯିଏ ସ୍କ୍ରାଚ୍ ନେବେ ତା ଦେହରେ କ'ଣ କ'ଣ ପ୍ରାଇସ୍ ରହୁଛି ସବୁ?
ହଁ, ଯିଏ ସ୍କ୍ରାଚ୍ ଦେବେ ଆମର ୱିଥ୍ କ୍ୟାସ୍, ୱିଥ୍ ଆର୍ଟିକିଲ୍, ଯେମିତି ହେଇଗଲା ଆମର ବ୍ଲୁଟୁଥ୍, ଆଇରନ୍, ଗ୍ରାଇଣ୍ଡର ଏସବୁ ବି ରହୁଛି, ଆମ କପ୍ ପ୍ଲେଟ୍ ସେଟ୍।
ଆଜି କେତେ ଡିଲର ମାନେ ଯୋଗ ଦେବେ ଏଠି ଆପଣ?
460।
ଆଜି ଆମର ଭୁବନେଶ୍ୱର, କଟକ, ଭଦ୍ରକ, ଯାଜପୁର ମିଶେଇକି 60-70 ଜଣ ଡିଲର ଆସୁଛନ୍ତି। ତ ଗୋଟେ ଛୋଟ ଗେଟ୍ ଟୁଗେଦର ଏଠି ହେଉଛି, ଲଞ୍ଚିଂ ବି ହେଉଛି। ତ ଆମର କଲିକତାରୁ ଡାଇରେକ୍ଟର ମାନେ ବି ଆସିଛନ୍ତି ଆଜି।
ଡିଲର ସେମାନେ ଡିଲରଙ୍କୁ ଡିଟେଲ୍ସ, କମ୍ପାନୀ ଡିଟେଲ୍ସ।
ହଁ, ସେମାନେ କ'ଣ ମୁଁ କହିବି।
ମଲ୍ଲିକ, ଯାହାକି ମୁଁ ଦୁଇଟା ଷ୍ଟେଟ୍ ଦେଖୁଛି, ଆପଣଙ୍କର ବିହାର ଆଣ୍ଡ ଓଡ଼ିଶା। ଆମେ ଓଡ଼ିଶାରେ ମେ 28ରେ ଆମେ ଲଞ୍ଚ କରିଥିଲୁ ଜାଇତା ଏଡିବଲ୍ ଅଏଲ୍। ଆମର ବ୍ରାଣ୍ଡ ହେଉଛି ଭୋଜନ, ଯାହାର ବର୍ତ୍ତମାନ ସୁଦ୍ଧା ଆମେ ବହୁତ ବଢ଼ିଆ ରେସ୍ପନ୍ସରେ ପହଞ୍ଚିଛୁ। ଆମେ ଜିରୋ ଲେଭେଲରୁ ଆସିଥିଲୁ, ନୂଆ କମ୍ପାନୀ, ବହୁତ କମ୍ପାନୀ ସହିତ ଆମେ ସଂଘର୍ଷ କରିକି ଆଜିକା ଡେଟ୍ରେ ଆମେ ବହୁତ ଭଲ ପ୍ରୋଗ୍ରେସରେ ଅଛୁ। ନିୟର ଆବାଉଟ୍ ବର୍ତ୍ତମାନ ଆମେ 2 କରୋଡ଼ରୁ ଏବଭ ଆମେ ସେଲ୍ କରୁଛୁ, 2 କରୋଡ଼ରୁ ଏବଭ ସେଲ୍ କରୁଛୁ। ଯାହାକି ଆଜିକାଲି କମ୍ପାନୀ ମାନେ ଆକ୍ଚୁଆଲି ଅଏଲ୍ କମ୍ପାନୀରେ ସେମାନେ କ'ଣ କରନ୍ତି କି କୌଣସି ପ୍ରକାର ଆକ୍ଟିଭିଟିଜ୍, ଅଦର ଥିଙ୍ଗ, ମାନେ କୌଣସି ପ୍ରକାର ରିଟେଲର ମାନଙ୍କୁ କୌଣସି ବେନିଫିଟ୍ ହୁଏନି। ରିଟେଲର ମାନେ କେବଳ ପଇସା ଦେଇକି ହିଁ ତେଲ ନିଅନ୍ତି। ଯାହା MRP ଥାଏ, MRPରୁ 1 ଟଙ୍କା 2 ଟଙ୍କା କାଟିକି ନିଅନ୍ତି। ବଟ୍ କିନ୍ତୁ ଆକ୍ଚୁଆଲି ମୋ କମ୍ପାନୀ ରିଟେଲରମାନଙ୍କ ପାଇଁ ବି ଭଲ ସ୍କିମ୍, ଯେଉଁମାନଙ୍କ ପାଇଁ ଅଛି ସେମାନଙ୍କ ପାଇଁ ବି ଭଲ ସ୍କିମ୍ ଦେଉଛୁ। ତା ସହିତ ଆମେ ଆପଣଙ୍କର ଡିଷ୍ଟ୍ରିବ୍ୟୁଟରମାନଙ୍କ ପାଇଁ ଆମେ ବହୁତ ବଢ଼ିଆ ଲଞ୍ଚିଂ ସ୍କିମ୍ ରଖିଛୁ। 200 କାର୍ଟୁନ୍ ଆମେ ମୋବାଇଲ ଦେଉଛୁ, ଯେଉଁଟାକି ଆପଣଙ୍କର 25,000ର କଷ୍ଟିଂ ଅଛି, ମୋଟୋରୋଲା G14। ତା ସହିତ ଆମେ ୱାସିଂ ମେସିନ୍, 24 LG ବ୍ରାଣ୍ଡର TV।
ଅଏଲ୍ Company କାହିଁ ଚୁଜ୍ କଲେ?
ହଁ, ଏଇଟା that's a good question. Oil company ଏଥିପାଇଁ ଚୁଜ୍ କଲୁ, ଆକ୍ଚୁଆଲି ଏଡିବଲ୍ ଅଏଲ୍ ବର୍ତ୍ତମାନ ଆମେ ପ୍ରତ୍ୟେକ ଘରର ପ୍ରତ୍ୟେକ ଗୃହିଣୀମାନଙ୍କର ରାତି ପାହିଲେ ଯେଉଁଟା ଗୋଟେ ନେସେସରି ଜିନିଷ ଥାଏ, ବିନା ତେଲରେ ଆମେ କିଛି ବି କରିପାରିବା ନାହିଁ। ତେଣୁକରି ତେଲ ମାର୍କେଟରେ ଆଜିକି ଷ୍ଟ୍ରଗଲ୍ କରିକି ବା ଆଉ ତେଲ କ୍ୱାଲିଟି ଗୋଟେ ଭଲ କ୍ୱାଲିଟି ଦେବା, ଆମେ ଚେଷ୍ଟା କରିଥିଲୁ ଗୋଟେ ବହୁତ ଭଲ କ୍ୱାଲିଟି ଦେବା ପାଇଁ। ଡାଇରେକ୍ଟର ଶୋଭନ ସରକାର, ଯେ ଆମର ଡାଇରେକ୍ଟର ଅଛନ୍ତି ଶୋଭନ ସରକାର, ଦେବବ୍ରତ ଦାସ ଆଣ୍ଡ କୌଶିକ ସିକଦାର, ଏମାନେ ଚାରି ଜଣ ଡାଇରେକ୍ଟର ଅଛନ୍ତି। ତ ଏମାନେ ବିଭିନ୍ନ ବିଭିନ୍ନ ଗ୍ରୁପରୁ ଆସିଛନ୍ତି। ଜଣେ ଫାର୍ମାସ୍ୟୁଟିକାଲରୁ ଆସିଛନ୍ତି, ଜଣେ ଅଏଲ୍ ଟ୍ରେଡ୍ରୁ ଆସିଛନ୍ତି, ଆଉ ଜଣେ କେମିକାଲରୁ ଆସିଛନ୍ତି। ଏମାନଙ୍କର ଲକ୍ଷ୍ୟ ଥିଲା ଯେ କି ଓଡ଼ିଶା ମାର୍କେଟରେ ଆମେ ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟ ହିତକାରକ ତେଲ ପହଞ୍ଚେଇବୁ, ଯେଉଁଟାକି ଆମେ ପିଓର ମଷ୍ଟାର୍ଡ଼ ଦେଉଛୁ, ପିଓର ଆପଣଙ୍କର ସନଫ୍ଲାୱାର ଦେଉଛୁ, ଯେଉଁଟାକି ଆମେ ତାର ପ୍ରମାଣପତ୍ର ମଧ୍ୟ ଆମେ ଆମର ସମସ୍ତ ଆଉଟଲେଟ୍ରେ ଉପଲବ୍ଧ ରହିଛି।
ବହୁତ କମ୍ପାନୀ ଅଛି ମାର୍କେଟରେ, ଆପଣ କେମିତି, ପୁରୁଣା ବ୍ରାଣ୍ଡ ଅଛି, କେମିତି ତାଙ୍କ ସାଙ୍ଗରେ କମ୍ପିଟ୍ କରିବେ?
ନିଶ୍ଚିତ ଭାବରେ ପୁରୁଣା ବ୍ରାଣ୍ଡକୁ ଆମେ କମ୍ପିଟିଭ୍ କରୁଛୁ ଏଥିପାଇଁ ଆମର କ୍ୱାଲିଟି ଭଲ ଅଛି। ଆମେ ଟେଷ୍ଟୋମେଟିକାଲ ଗୋଟେ କରିଥିଲୁ, ଏହା ନିୟର ଆବାଉଟ୍ ଭଦ୍ରକରେ ଆମର ଗଲା ବର୍ତ୍ତମାନ ଯେଉଁ ଦୁର୍ଗା ପୂଜା ଗଲା, ସେଥିରେ ଗୋଟେ ନ୍ୟୁ ଟେଷ୍ଟୋମେଟିକାଲ ଆମେ କରିଥିଲୁ, ଯେଉଁଟାକି ଆମେ ତେଲ କିଛି ବାଣ୍ଟିଥିଲୁ ଲୋକଙ୍କୁ ଖାଇବା ପାଇଁ, ଆମେ କି ଏ ତେଲର ଗୁଣବତ୍ତା କ'ଣ ଅଛି ଆମେ ଜାଣିବା ପାଇଁ। 100% ଆମକୁ ଭଲ ରେଜଲ୍ଟ ଆସିଥିଲା। ଆଉ ସେଥିରେ ମଧ୍ୟ ବହୁତ ଲୋକ ମାନେ ଆଗ୍ରହୀ ହେଇକି ଏବେ ଭୋଜନକୁ ଆପଣେଇଛନ୍ତି। ଗୋଟେ କଥା ହେଉଛି କ'ଣ, ଗୋଟେ ସ୍ଲୋଗାନ ଅଛି ଆପଣ, ଭୋଜନ ଖାଆନ୍ତୁ, ସ୍ୱାସ୍ଥ୍ୟ ରୁହନ୍ତୁ। ଆଉ ଭୋଜନ ତେଲ ଏକଦମ ଆପଣଙ୍କର ଶୁଦ୍ଧ, 100% ଆମେ ଶୁଦ୍ଧ କୋଲ୍ଡ ପ୍ରେସ୍ ଅଏଲ୍ ଆପଣଙ୍କୁ ଦେଉଛୁ। କୌଣସି ହିଟ୍ କନଜମ୍ପସନ୍ ନାହିଁ। ଆପଣଙ୍କର କୋଲେଷ୍ଟ୍ରଲ୍ ପାଇଁ, ଆପଣ ଯେଉଁଟାକି କୋଲେଷ୍ଟ୍ରଲ୍ ଅଲଗା ତେଲ ମାନଙ୍କରେ ଆପଣ ଖାଇଲେ କୋଲେଷ୍ଟ୍ରଲ୍ ବଢ଼ୁଛି ବା ଆଜିକାଲି ଯେଉଁ ଆପଣ ଦେଖୁଛନ୍ତି ସନଫ୍ଲାୱାରରେ ବା ପାମ୍ରେ ଯାହା କହୁଛନ୍ତି, ବର୍ତ୍ତମାନ କୋଲେଷ୍ଟ୍ରଲ୍ ପାଇଁ ମଷ୍ଟାର୍ଡ଼ ଅଏଲ୍ ଆମେ ପିଓର ମଷ୍ଟାର୍ଡ଼ ଅଏଲ୍ ଦେଉଛନ୍ତି। ଭୋଜନ ଖାଆନ୍ତୁ, ସ୍ୱାସ୍ଥ୍ୟ ରୁହନ୍ତୁ। ଧନ୍ୟବାଦ ଓଡ଼ିଶା।